ଏଇ କ୍ୟାମେରାଟା ଆସୁଛି ଆମର 65, ଏଇଟା ଆସୁଛି 42, ଏଇଟା ହେଉଛି 55। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ତାମିଲନାଡ଼ୁର କୋଇମ୍ବାଟୁର ସହରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଆସିଥିଲି ମୋର କ୍ୟାମେରାକୁ ରିପେୟାର କରିବା ପାଇଁ କୋଇମ୍ବାଟୁର ଆଣ୍ଡ ରିପେୟାର କରିବା ପାଇଁ ଯାଇଥିଲି। ତାପରେ ଆପଣ ଦେଖିଲେ ମୋ କ୍ୟାମେରା ଡେଡ୍ ହେଇଗଲା। ତ ସେଇଥିପାଇଁ ମୁଁ ଡିସାଇଡ଼୍ କରିଦେଲି କି ନାଇଁ, ମୋତେ କୋଇମ୍ବାଟୁରରୁ ପୁଣି ଥରେ ଗୋଆ ଯିବାର ଅଛି। ତ ସେଇଥିପାଇଁ ମୁଁ ପ୍ଲାନ୍ କରିଦେଇଥିଲି, କିନ୍ତୁ ମୋର ସବୁ କପଡ଼ା ମୁଁ ସଫା କରିଦେଇଥିଲି, ତ ସେଇଥିପାଇଁ ଏସବୁ ଶୁଖିନଥିଲା। ତ ମୁଁ କହିଥିଲି କି ଯଦି ମୋର କପଡ଼ା ଶୁଖିଯାଉଛି, ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବା। 5ଟା ବେଳେ ଟ୍ରେନ୍ ଥିଲା, ତ ଆମେ ବାହାରି ଯିବା ଡାଇରେକ୍ଟ ଗୋଆ ପାଇଁ। ତ ଗୋଆ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ମୁଁ ଏବେ ଅଛି ବର୍ତ୍ତମାନ କୋଇମ୍ବାଟୁରରେ, ମୋତେ ଆଜି ଯିବାର ଅଛି ଗୋଆ। ଆପଣ ଦେଖିଥିଲେ ମୁଁ ମୋର ଯାତ୍ରାକୁ ଗୋଆରେ ମାନେ ବନ୍ଦ କରିକି ମୋର କ୍ୟାମେରାକୁ ରିପେୟାର କରିବା ପାଇଁ ମୁଁ ଆସିଲି କୋଇମ୍ବାଟୁର। ତ ସେଇଥିପାଇଁ ମୁଁ ହିଚହାଇକିଂ କରିକି ଆଜି ଯାଉନି, ମୁଁ ବାଇ ଟ୍ରେନ୍ ହିଁ ଯାଉଛି। ତ ଆପଣମାନେ ଯେଉଁମାନେ ଭାବୁଥିବେ କି ଦେବେ ତୁମେ ବିନା ପଇସା ଟ୍ରାଭେଲିଂ କରୁଛ, ଟ୍ରେନ୍ର ପଇସା କେଉଁଠୁ ଆସୁଛି, ତ ସେଇ ସବୁ ହିଁ ଲୋକ ହିଁ ମୋତେ ହେଲ୍ପ କରିଦିଅନ୍ତି। ତ ସେଇଥିପାଇଁ ମୋର ଯାତ୍ରାଟାକୁ ମୁଁ ଆହୁରି ଅଧିକ କଣ୍ଟିନ୍ୟୁ କରିପାରୁଛି ଆଣ୍ଡ ମୋତେ ହେଲ୍ପ ମିଳିଯାଉଛି। ତ ସେଇଥିପାଇଁ ମୁଁ ମୋର ଯାତ୍ରାକୁ ବାଇ ହିଚହାଇକିଂ ମୁଁ ଏଇଟା କରୁନି, ମୁଁ ବାଇ ଟ୍ରେନ୍ ଯିବି। ତ ଟ୍ରେନ୍ ମୋର ଅଛି 5ଟା ବେଳେ। ତ ଏବର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଛି ବର୍ତ୍ତମାନ 12ଟା 47। ତ ମୋର ଯେଉଁ କପଡ଼ା ଥିଲା, ଏ କପଡ଼ାକୁ ମୁଁ କାଲି ରାତିରେ ହିଁ ସଫା କରି ଶୁଖାଇ ଦେଇଥିଲି। ଏ କପଡ଼ା ଆଉ କିଛି ସମୟ ଭିତରେ I think ଶୁଖିଯିବ। ତ ତା ପୂର୍ବରୁ ମୋର ବ୍ୟାଗ୍ଟା ଯେଉଁ ଅଛି, ମୁଁ ଆପଣ ଦେଖୁଛନ୍ତି ମୁଁ ଯେଉଁ ବଡ଼ ବ୍ୟାଗ୍ଟା ଧରିକି ଯାଉଛି, ସେଇ ବ୍ୟାଗ୍ଟା ବି ମଧ୍ୟ ଟିକେ ସିଲା ଛାଡ଼ି ଛାଡ଼ି ଆସିଲାଣି, ଯେହେତୁ ଏଇଟା ମାନେ ଶସ୍ତା ବାଲା ବ୍ୟାଗ୍ଟା ମୁଁ 1500 ଟଙ୍କା ନେଇ କିଣିଥିଲି। ଏତେ ଓଜନ ରହିକିରି ଏଇ ବ୍ୟାଗ୍ଟା ପୁରା ଚିରିଗଲାଣି। ତ ମୁଁ ଆଜି ମୋ ପାଖରେ ଯେହେତୁ ଟାଇମ୍ ଟିକେ ଅଛି, ସେତିକି ଭିତରେ ମୁଁ ଏ ବ୍ୟାଗ୍ଟାକୁ ଭାଇଙ୍କ ରୁମ୍ରେ ବସି ଟିକେ ସିଲାସିଲି କରିଦେବି। ତାପରେ ଆମର ଏପିସୋଡ଼କୁ ଆମେ ଆରମ୍ଭ କରିବା। Welcome to Crossing India for free. ଭାଇ, ଦେଖୁ ଦେଖୁ ଟାଇମ୍ ହେଇଗଲା 3ଟା। ଆପଣମାନେ ଦେଖିଥିଲେ ମୋର ସବୁ କପଡ଼ା ମୁଁ ଶୁଖେଇଥିଲି ଆଣ୍ଡ ମୁଁ କହିଲି କି ମୋର ବ୍ୟାଗ୍ ଟିକେ ସିଲାଇବାର ଅଛି, ବ୍ୟାଗ୍କୁ ସିଲେଇ ଦେଲି। ସିଲେଇ ସାରିବା ପରେ ମୋର ଯାହା କିଛି କପଡ଼ା ଥିଲା, ଯାହା କିଛି ବ୍ୟାଗ୍ ପ୍ୟାକ୍ କରିବାର ଥିଲା, ସେ ସବୁ ମୁଁ ବ୍ୟାଗ୍ ପ୍ୟାକ୍ କରିଦେଲି। ଆପଣଙ୍କୁ ଦେଖାଇ ଦେଉଛି, ବଡ଼ ବ୍ୟାଗ୍ ହେଇଯାଇଛି ରେଡ଼ି ଆଣ୍ଡ ସାନ ବ୍ୟାଗ୍ ବି ହେଇଯାଇଛି ରେଡ଼ି। ଆଣ୍ଡ ଏଇ ଦୁଇଟା ବ୍ୟାଗ୍ରେ ମୁଁ ମୋର ସବୁ ସାମାନକୁ ରଖିଥିଲି, ଯେହେତୁ ମୋର ସବୁ ଯାକ ବ୍ୟାଗ୍କୁ ମୁଁ ସଫା କରିଦେଇଥିଲି, ତ ସବୁ ସାମାନ ସେଫ୍ଟି ରହିବା ପାଇଁ ମୁଁ ରଖିଦେଇଥିଲି। ଆଣ୍ଡ ମୁଁ ଯେଉଁ ଭାଇଙ୍କ ରୁମ୍ରେ ରହୁଥିଲି, ସେମାନେ ସମସ୍ତେ ଅଲରେଡ଼ି ଡ୍ୟୁଟି ପଳେଇ ଗଲେଣି। ଆଣ୍ଡ ଭାଇମାନେ କାମ କରୁଛନ୍ତି ଆମର ଗୋଲ୍ଡ କମ୍ପାନୀରେ। ଭାଇ ପଇସା ହିଁ ପଇସା ଆମର ଭାଇମାନଙ୍କର। ତ ସେମିତି କିଛି ନାହିଁ, କିନ୍ତୁ ଭାଇମାନେ ବହୁତ ହି ବଢ଼ିଆ। ତ ଭାଇ ମୋ ପାଇଁ ଲଞ୍ଚର ମଧ୍ୟ ବନ୍ଦୋବସ୍ତ କରିଦେଇକି ପଳେଇଥିଲେ। ମୁଁ ଭାଇଙ୍କ ରୁମ୍ରେ ବସି ଲଞ୍ଚ ବି କରିଦେଇଛି। ତ ମୋର ଟ୍ରେନ୍ ଅଛି 5ଟା ବେଳେ, ଜବଲପୁର ଏକ୍ସପ୍ରେସ୍। ତ ସେଇଥିପାଇଁ ଆଉ ବେଶୀ ଡେରି କରିବେନି, କାହିଁକିନା ମୁଁ ଯେଉଁ ଏରିଆରେ ଅଛି, ଏଇଠୁ ମୋତେ ଯିବାର ଅଛି 10 kilometre something Coimbatore railway station. ତ ଯିବା ପୂର୍ବରୁ ଭାଇଙ୍କ ରୁମ୍ରେ ଭଲ ଭାବରେ ତାଲା ଲଗାଇବା ପାଇଁ ପଡ଼ିବ। ତାଲା ଲଗାଇକିରି ଭାଇ ମୋତେ କହିଲେ ତାଙ୍କର ଜଣେ ଓନର୍ ଅଛନ୍ତି, ସେ ଓନର୍କୁ ଆମେ ଏଇ ଚାବିଟା ଦେଇଦେବା। ଆଣ୍ଡ ଆପଣମାନେ ତ ଦେଖିଲେ ବ୍ୟାଗ୍ ପ୍ୟାକ୍ କେମିତି ହେଲା, ତା ସହିତ ମୋର ବ୍ୟାଗ୍କୁ ମଧ୍ୟ ଛୋଟ ମୋଟ ଟିକେ ସିଲାସିଲି କରିଦେଲେ। ଆଣ୍ଡ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆମେ ଏବେ ଭାଇଙ୍କ ରୁମ୍ ଛାଡ଼ିବା। ଭାଇଙ୍କ ରୁମ୍ରୁ ବାହାରିଲା ପରେ ଗୋଟେ ଲୋକାଲ୍ ବସ୍ରେ 15 ଟଙ୍କାର ଟିକେଟ୍ ଦେଇ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ କୋଇମ୍ବାଟୁର ରେଲୱେ ଷ୍ଟେସନରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କୋଇମ୍ବାଟୁର ଜଙ୍କସନ୍। ଆଣ୍ଡ ଟାଇମ୍ ହେଇଯାଇଛି 3ଟା 53। ମୋର ଯେଉଁ ଗାଡ଼ିଟା ଅଛି ସେଇଟା ଅଛି 5ଟାରେ, 5ଟା 5ରେ ମୋର ଗାଡ଼ି ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଟିକେଟ୍ କାଉଣ୍ଟରରେ ଲାଇନ୍ ଲାଗି ଆମେ ଗୋଟେ ଟିକେଟ୍ ବୁକ୍ କରିଦେବା। ଆଜି ମଧ୍ୟ ତ ଆମେ ଜେନେରାଲ ହିଁ ଯିବା ଆଣ୍ଡ ଦେଖିବା କି ଆମେ କୋଇମ୍ବାଟୁରରୁ ଗୋଆ ଯିବା ପାଇଁ ଆମକୁ ଟିକେଟ୍ ମିଳୁଛି ନା ନାହିଁ, ସିଟ୍ ମିଳୁଛି ନା ନାହିଁ। କାହିଁକି ନା ଭାଇ, ଲାଷ୍ଟ ଟାଇମ୍ ଦେଖିଛନ୍ତି ଆମେ 24 ଘଣ୍ଟାର ଗୋଟେ ସଫର କରିଥିଲେ, କିନ୍ତୁ ଏଇ ଯେଉଁ ଜର୍ଣ୍ଣିଟା ଆମର ରହିବ କୋଇମ୍ବାଟୁରରୁ ଗୋଆ 12 ଘଣ୍ଟାର ରହିବ। ଲାଷ୍ଟ ଟାଇମ୍ ମୁଁ ଚେଞ୍ଜ ହେଇକି ଆସିଥିଲି ବାଙ୍ଗାଲୋର ହେଇକିରି, ତ ସେଇଥିପାଇଁ ମୋର ଅଧିକ ଟାଇମ୍ ଯାଇଥିଲା। ତ ଚାଲ ଦେଖିବା ବର୍ତ୍ତମାନ ଷ୍ଟେସନ ଭିତରକୁ ଯାଇକିରି କି ଷ୍ଟେସନରେ ଭିଡ଼ କେମିତି କ'ଣ ଅଛି ଆଣ୍ଡ ଟିକେଟ୍ କାଟିବା ପାଇଁ କେତେ ସମୟ ଲାଗୁଛି ଆଣ୍ଡ ଟ୍ରେନ୍ କେତେଟା ବେଳେ ଆସୁଛି ଆଣ୍ଡ ଆମକୁ ସିଟ୍ ମିଳୁଛି ନା ନାହିଁ ବସିବା ପାଇଁ। ଷ୍ଟେସନ ଭିତରକୁ ଆସିଲା ପରେ ଟିକେଟ୍ କାଉଣ୍ଟରରେ କିଛି ସମୟ ଲାଇନ୍ ଲଗାଇଲା ପରେ ବର୍ତ୍ତମାନ ମୁଁ ମୋର ଟିକେଟ୍କୁ ବୁକ୍ କରିଦେଇଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଟିକେଟ୍ ବୁକ୍ ହେଇଛି କୋଇମ୍ବାଟୁର ଜଙ୍କସନ୍ରୁ ମଡ଼ଗାଁव, ଯାହାର ଡିଷ୍ଟାନ୍ସ ହେଉଛି 842 କିଲୋମିଟର। ଆଣ୍ଡ ଆମର ଯେଉଁ ଟ୍ରେନ୍ ଅଛି ସେଇଟା 4 ନମ୍ବର ପ୍ଲାଟଫର୍ମରେ ଆସି ଲାଗିବ, ମାନେ କୋଇମ୍ବାଟୁରରୁ ଡାଇରେକ୍ଟ ସେଇ ଟ୍ରେନ୍ଟା ଷ୍ଟାର୍ଟିଂ ହେଉଛି କୋଇମ୍ବାଟୁରରୁ। ତ ମୁଁ ଏବେ ଆସି ପହଞ୍ଚିଛି 4 ନମ୍ବର ପ୍ଲାଟଫର୍ମରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ଟ୍ରେନ୍ଟା ଲାଗିଛି, ଏଇ ଟ୍ରେନ୍ଟା ଯିବ ଡାଇରେକ୍ଟ ଗୋଆ ହେଇକିରି ଜବଲପୁର ଯିବ। ତ ମୁଁ ମାନେ ଆସି ପହଞ୍ଚିଲା ବେଳେ ଟ୍ରେନ୍ ଲାଗିଯାଇଛି। ଏବେ ଟାଇମ୍ ହେଇଛି 4ଟା, କିନ୍ତୁ ଟ୍ରେନ୍ ଛାଡ଼ିବ 5ଟା, ମାନେ ଘଣ୍ଟାଟି ଅଛି ଆମ ପାଖରେ ଆହୁରି ଟାଇମ୍। ତ ବର୍ତ୍ତମାନ ଆମେ ଦେଖିବା, ଏଇଠି ଦେଖନ୍ତୁ ସବୁ ଜାଗା ଜେନେରାଲ ଲାଗେ, ମାନେ ଡବା ଗୁଡ଼ା ଏଇଠି ଅଛି। ତ ଆମେ ଏବେ ଦେଖିବା କି ଆମକୁ ଏଇଠି ସିଟ୍ ମିଳୁଛି ନା ନାହିଁ। ଟ୍ରେନ୍ ଖାଲି ଅଛି, ମାନେ ସିଟ୍ ସବୁ ଫୁଲ୍ ଅଛି, ବଟ୍ ଲୋକ ଖାଲି ଅଛନ୍ତି। ତ ତଥାପି ଆମେ ଦେଖିବା କି ଆମକୁ ଏଇ ଟ୍ରେନ୍ ଭିତରେ ଆମକୁ ସିଟ୍ ମିଳୁଛି ନା ନାହିଁ ଗୋଆ ଯିବା ପାଇଁ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲା 5ଟା 9 ଆଣ୍ଡ ମୁଁ ବର୍ତ୍ତମାନ ଟ୍ରେନ୍ରେ ବସିଯାଇଛି। ଆଣ୍ଡ ଆଜି ତ ବସିବା ପାଇଁ ସିଟ୍ ବି ମିଳିଗଲା, ମୋର ବ୍ୟାଗ୍କୁ ମଧ୍ୟ ରଖିଦେଇଛି। ଶୋଇବା ପାଇଁ ତ ମିଳିବନି, ଜେନେରାଲ୍ ଗଲେ ବସିବା ପାଇଁ ହିଁ ମିଳିବ। ଆଣ୍ଡ ଟ୍ରେନ୍ ମଧ୍ୟ ବର୍ତ୍ତମାନ କୋଇମ୍ବାଟୁର ଷ୍ଟେସନରୁ ଛାଡ଼ିଲା। ସେ ଆମକୁ ଏଇ ସଫରଟା ଆମକୁ ଯେହେତୁ 800 କିଲୋମିଟର ପ୍ଲସ୍ କରିବାର ଅଛି, 13 ଘଣ୍ଟାରେ ଲାଗିଯିବ। ଆଣ୍ଡ ଏଇ ସଫରରେ ମୁଁ କେମିତି କ'ଣ ଯାଉଛି, କେମିତି କ'ଣ ଏକ୍ସପିରିଏନ୍ସ ନେଉଛି, ସେସବୁ ମୁଁ ଆପଣଙ୍କ ସହିତ ଆଗକୁ ସେୟାର କରୁଛି। ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲା 8ଟା 4 ଆଣ୍ଡ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଗୋଆର ମଡ଼ଗାଁରେ। ଆପଣମାନେ ଦେଖିଥିଲେ ମୁଁ କୋଇମ୍ବାଟୁର ଷ୍ଟେସନରେ ବସିଥିଲି 4ଟା ବେଳେ ଆଣ୍ଡ ଗୋଟେ 12 ଘଣ୍ଟାର ସଫର କଲି 850 କିଲୋମିଟରର। ତାପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ମଡ଼ଗାଁରେ। ଆଣ୍ଡ ରାସ୍ତାରେ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି ଏଇଥିପାଇଁ, କାହିଁକିନା ଜେନେରାଲ ଡବାରେ ଯଦି ଆପଣ ବସୁଛନ୍ତି, ମୋତେ ଗୋଟେ ବସୁ ବସୁ ଗୋଟେ ସିଟ୍ ମିଳିଯାଇଥିଲା। ଆଣ୍ଡ ମୁଁ ଯେଉଁ ସିଟ୍ରେ ବସିଥିଲି ସେଠି ସବୁ ଲେଡ଼ିସ୍ ଗୁଡ଼ା ବସିଥିଲେ, ତ ମୁଁ କ୍ୟାମେରା ମାନେ ବୁଲେଇ ବି ପାରିବିନି ସେଇ ଜାଗାରେ। ତ ସେକେଣ୍ଡ କଥା ହେଉଛି, ଯେଉଁ ସିଟ୍ରେ ମୁଁ ବସିଥିଲି, ଯଦି ମୁଁ କେଉଁଠି ଖାଇବା ପାଇଁ ଯାଉଛି କିମ୍ବା କିଛି ଗୋଟେ କୁଆଡ଼େ ଯାଉଛି, ଦେନ୍ ସେଇ ସିଟ୍ ବି ମୋର ପଳେଇଯିବ। ଆଉ ଜେନେରାଲ ଡବାରେ ଆପଣ ଜାଣିଛନ୍ତି, ତ ସେଇଥିପାଇଁ ପୁରା ଦିନ ସାରା ସେଇ ସିଟ୍ରେ, ରାତି ସାରା ସେଇ ସିଟ୍ରେ ନା ଶୋଇପାରିଲି, ନା କିଛି ଖାଇପାରିଲି, ନା କ'ଣ କରିପାରିଲି। ତଥାପି ରାସ୍ତା ଏଇ ଯେଉଁ ମାନେ ଝରକା ସାଇଡ଼୍ରେ ଯାହା କିଛି ଆସୁଥିଲା, କିଛି ମାନେ ଆମର ବାନାନା ଯେଉଁ କଦଳୀ ଅଛି ସେସବୁ କିଛି ଖାଇଥିଲି, ବିସ୍କେଟ୍ ପ୍ୟାକେଟ୍ ଟିକେ ଖାଇଥିଲି। ତାପରେ ରାତି ଅନିଦ୍ରା ହେଇକିରି 12 ଘଣ୍ଟାର ଗୋଟେ ସଫର କଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ମଡ଼ଗାଁରେ। ଆଣ୍ଡ ମୁଁ ଯେଉଁ ଟ୍ରେନ୍ରେ ଆସିଲି ସେ ଟ୍ରେନ୍ ବର୍ତ୍ତମାନ ଯାଉଛି ଜବଲପୁର। ଆଣ୍ଡ ଆଜିର ପ୍ଲାନ୍ କ'ଣ ଅଛି ଆପଣମାନେ ଭାବୁଥିବେ। ଆଜି ବହୁତ ସାରା ଆଡ଼ଭେଞ୍ଚର ଆକ୍ଟିଭିଟିସ୍ କରିବା ପାଇଁ ଆଉଥରେ ପ୍ଲାନ୍ ଅଛି, କାହିଁକିନା ଲାଷ୍ଟ ଟାଇମ୍ ଦେଖିଛନ୍ତି ଆମେ ସ୍କୁବା ଡାଇଭିଂ କରି ଆମର କ୍ୟାମେରାକୁ ଡ୍ୟାମେଜ୍ କରାଇଥିଲେ। କିନ୍ତୁ ତାପରେ ମଧ୍ୟ ଆମେ ପୁଣି ଥରେ ରିସ୍କ ନେଇ ଆମେ ଆହୁରି ବହୁତ ହି ସୁନ୍ଦର ଗୋଟେ ମାନେ ଆଡ଼ଭେଞ୍ଚର ଆକ୍ଟିଭିଟିସ୍ କରିବା ପାଇଁ ଟ୍ରାଏ କରିବା। ଆପଣମାନେ ଦେଖିଥିଲେ ମୁଁ ମଡ଼ଗାଁ ରେଲୱେ ଷ୍ଟେସନରେ ଥିଲି ଆଣ୍ଡ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କାଲାଙ୍ଗୁଟ ବିଚ୍ ପଏଣ୍ଟ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଗୋଟେ ଲେଖା ହେଇଛି କାଲାଙ୍ଗୁଟ ବିଚ୍କୁ ଯିବା ପାଇଁ ଏଇ ରାସ୍ତାଟା। ଆଣ୍ଡ ଏଇଠିକି ଆସିବା ପାଇଁ ମୋତେ ତିନିଟା ବସ୍ ୟୁଜ୍ କରିବା ପାଇଁ ପଡ଼ିଲା। ପ୍ରଥମେ ମୁଁ ମଡ଼ଗାଁରୁ ମଡ଼ଗାଁ ବସଷ୍ଟାଣ୍ଡ ମାନେ ଷ୍ଟେସନରୁ ବସଷ୍ଟାଣ୍ଡକୁ ଆସିଲି, ଯାହାର ପ୍ରାଇସ୍ ସେମାନେ ନେଇଗଲେ 30 ଟଙ୍କା। ତାପରେ ମଡ଼ଗାଁର ଯେଉଁ ବସଷ୍ଟାଣ୍ଡ ଅଛି ସେଇଠୁ ମୁଁ ଆସିଲି ପାଞ୍ଜିମକୁ, ଯାହାର ଡିଷ୍ଟାନ୍ସ ଥିଲା 30 କିଲୋମିଟର ଆଣ୍ଡ ନେଲେ 45 ଟଙ୍କା। ତାପରେ ମୁଁ ପାଞ୍ଜିମରୁ ଏବେ ଆସି ପହଞ୍ଚିଲି କାଲିଙ୍ଗୁଟ, ଯାହାର ପ୍ରାଇସ୍ ସେମାନେ ନେଲେ 40 ଟଙ୍କା। ତ ଅଲମୋଷ୍ଟ ବସ୍ରେ ବି ସେଇ 100 ଟଙ୍କା ସମଥିଙ୍ଗ ନେଇଗଲେ। ଆଣ୍ଡ ଟ୍ରେନ୍ ଟିକେଟ୍ ଥିଲା 285। ଖାଇବା ଖର୍ଚ୍ଚ ଥିଲା ମୋର ଅଲମୋଷ୍ଟ ସେଇ 50ରୁ 70 ଟଙ୍କା ହେଇଥିବ। ମୁଁ କଦଳୀ 30 ଟଙ୍କା କିଣିଥିଲି, ବିସ୍କେଟ୍ ଗୋଟେ 30, 60 ଟଙ୍କା ଥିଲା। ଏଇସବୁ ପଇସା ମୋତେ ଜଣେ କଟକର ସାର୍ ଜଣେ ହେଲ୍ପ କରିଥିଲେ, ତ ତାଙ୍କ ଥ୍ରୁରୁ ହେଇଗଲା। ଆଣ୍ଡ ମୁଁ ଏବେ ଆସି ପହଞ୍ଚିଲି ଏଇଠିକି। କିନ୍ତୁ ଏଇଠିକି ଆସିବାର ମଧ୍ୟ ବହୁତ ସାରା ରିଜନ୍ ଅଛି। ଆପଣମାନେ ଦେଖିଥିବେ ମୁଁ ଲାଷ୍ଟ ଟାଇମ୍ ପାରାଗ୍ଲାଇଡ଼ିଂ କରିଥିଲି, ପାରାଗ୍ଲାଇଡ଼ିଂ ନୁହଁ ପାରାସେଲିଂ କରିଥିଲି, ତା ସହିତ ସ୍କୁବା ଡାଇଭିଂ କରିଥିଲି, ତା ସହିତ ଜେଟ୍ ସ୍କି ରାଇଡ଼୍ କରିଥିଲି, ବହୁତ ସାରା ଆଡ଼ଭେଞ୍ଚର ଆକ୍ଟିଭିଟିସ୍ କରିଥିଲି। କିନ୍ତୁ ମୋର କ୍ୟାମେରା ଡ୍ୟାମେଜ୍ ହେଇଯାଇଥିଲା, ତ ସେଇଥିପାଇଁ ମୋତେ କୋଇମ୍ବାଟୁର ଯିବା ମାନେ ରିଟର୍ନ ହେବାକୁ ପଡ଼ିଥିଲା। ଆଣ୍ଡ ମୁଁ ବର୍ତ୍ତମାନ କୋଇମ୍ବାଟୁର ମୋର କ୍ୟାମେରା ଡେଡ୍ ହେଇଗଲା, ତ ସେଇଥିପାଇଁ ମୁଁ ପୁଣି ଏଗେଇନ୍ ଆସି ପହଞ୍ଚିଗଲି ବର୍ତ୍ତମାନ ଗୋଆରେ, ଗୋଆକୁ ଏକ୍ସପ୍ଲୋର ବହୁତ ଭଲ ଭାବରେ କରିବା ପାଇଁ। ତ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ ମୁଁ ଯେତେବେଳେ କୋଇମ୍ବାଟୁରରେ ଥିଲି, ମୋତେ ଜଣେ ଓଡ଼ିଆ ଭାଇ କନେକ୍ଟ କରିଥିଲେ। ତ ଭାଇଙ୍କର ମାନେ ଗୋଆରେ ଗୋଟେ ହୋଟେଲ୍ସ ଅଛି, ତାଙ୍କର ବୋଟ୍ ଅଛି, କ୍ରୁଜ୍ ଅଛି। ତ ସେ ମୋତେ ପଚାରିଥିଲେ, ଦେବ ତୁମେ ଏବେ କେଉଁଠି ଅଛ? ମୁଁ ତାଙ୍କୁ କହିଥିଲି ମୋର କ୍ୟାମେରା ଡ୍ୟାମେଜ୍ ଥିଲା, ତ ସେଇଥିପାଇଁ ମୁଁ ବର୍ତ୍ତମାନ କୋଇମ୍ବାଟୁର ଆସିଛି ଆଣ୍ଡ ମୁଁ ଗୋଆ ପୁଣି ରିଟର୍ନ କରୁଛି। ତ ଆଜି ମୁଁ ଯେତେବେଳେ ଗୋଆ ରିଟର୍ନ କରୁଥିଲି, କାଲି ରାତିରେ ମୁଁ ଭାଇଙ୍କୁ ମେସେଜ୍ କରିଥିଲି ଆଣ୍ଡ ଭାଇ ମୋତେ ଆଜି ସକାଳୁ ସକାଳୁ ଫୋନ୍ କରିଥିଲେ କି ତୁମେ ରେଲୱେ ଷ୍ଟେସନ୍ ଓହ୍ଲିଲା ପରେ ତୁମେ ଆସି ପହଞ୍ଚିବ ଏଇ ଯେଉଁ କାଲିଙ୍ଗୁଟ ଅଛି, କାଲାଙ୍ଗୁଟ, ତ ଏଇ ଜାଗାକୁ ଆସି ପହଞ୍ଚିଲା ପରେ ମୋତେ ବର୍ତ୍ତମାନ ତୁମେ ଫୋନ୍ କରିବ। ତ ଚାଲ ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ମୁଁ ଭାଇଙ୍କୁ ଫୋନ୍ କରୁଛି ଆଣ୍ଡ ଦେଖିବା ଭାଇଙ୍କର ରେସ୍ପନ୍ସ କେମିତି କ'ଣ ଆସୁଛି ଆଣ୍ଡ ଭାଇ କିଏ, କେଉଁଠୁ ବିଲଙ୍ଗ କରୁଛନ୍ତି, ତାଙ୍କ ହୋଟେଲ କ'ଣ, ସେ ସବୁ ଆମେ ଦେଖିବା। ମୋ ଫୋନ୍ରେ 2% ଚାର୍ଜ ଅଛି, ତାପରେ ମଧ୍ୟ ଆମେ ଭାଇଙ୍କ ସହିତ କଥା ହେବା ପାଇଁ ଆମେ ଟ୍ରାଏ କରିବା ଆଣ୍ଡ ଗୋଟେ ସୁନ୍ଦର ଗୋଆର ଏକ୍ସପିରିଏନ୍ସ ନେବା। ଭାଇଙ୍କୁ ମୁଁ କଲ୍ କରୁଛି, ଠିକ୍ ଅଛି। ହ୍ୟାଲୋ ଭାଇ, କଟିଗଲା। I think ମୋ ହାତ ବାଜିକି କଟିଲା କି କ'ଣ ହେଲା କଟିଗଲା ମୁଁ ଜାଣିନି, ବଟ୍ ପୁଣି ଥରେ ମୁଁ କଲ୍ କରୁଛି, ଚାଲ ଦେଖିବା। ହ୍ୟାଲୋ ଭାଇ, ଅଟୋମେଟିକାଲି କଟିଯାଉଛି କ'ଣ ପାଇଁ ମୁଁ ଜାଣିନି, ନୋ ଆଇଡ଼ିଆ। ବଟ୍ ନା ଭାଇ ଫୋନ୍ କାଟୁନାହାନ୍ତି, ବଟ୍ ତାପରେ ବି କଟିଯାଉଛି। କିନ୍ତୁ ଭାଇ ମୋତେ ଗୋଟେ ଲୋକେସନ୍ ଦେଇଛନ୍ତି, ତ ଏଇ ଲୋକେସନ୍ଟା ଦେଖିବା କେଉଁଠି। ମୁଁ ଭାଇଙ୍କର ଡିରେକ୍ସନ୍ ଦେଖିଦେଉଛି, ତାଙ୍କ ଲୋକେସନ୍ର ଦେଖାଉଛି 1.2 କିଲୋମିଟର। ତ ମୁଁ ଏବେ ଅଛି କାଲାଙ୍ଗୁଟ ବିଚ୍ର ଯେଉଁ ସର୍କଲଟା ଅଛି ଏଇଠି, ଏପଟେ ସିଧା ଯଦି ଆମେ ଯିବା ଦେନ୍ ବିଚ୍କୁ ଯିବା। ଏପଟ ଯେଉଁ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି, ଏପଟ ସାଇଡ଼୍ ଗଲେ ଆମେ ବାଗା ବିଚ୍କୁ ଯିବା। ତ ବାଗା ବିଚ୍କୁ ଯିବା ପୂର୍ବରୁ ଯଦି ଆମକୁ ଭାଇ ମୋତେ କହିଥିଲେ ରୁମ୍ ଆଣ୍ଡ ସବୁକିଛି ବନ୍ଦୋବସ୍ତ କରିଦେଇ ତୁମେ ଆସିଲେ, ତ ଭାଇ ଗୋଟେ ଲୋକେସନ୍ ଦେଇଛନ୍ତି 1.5 କିଲୋମିଟର। ତ ଆମେ ଏଇ 1.5 କିଲୋମିଟରକୁ ଯିବା ଭାଇଙ୍କର ହୋଟେଲକୁ। ଯଦି ଆମ ପାଇଁ କିଛି ଫ୍ରିରେ ଆରେଞ୍ଜ ହେଇଯାଉଛି, ଦେନ୍ ଆମର ବ୍ୟାଗ୍କୁ ରଖିସାରିଲା ପରେ ଆମେ ଗୋଆକୁ ବହୁତ ହି ଭଲ ଭାବରେ ଏକ୍ସପ୍ଲୋର କରିବା। ତ ଆଉ ଡେରି କାହିଁକି, ଚାଲ ବର୍ତ୍ତମାନ ଯାଇ ପହଞ୍ଚିବା ଆମ ଓଡ଼ିଆ ଭାଇଙ୍କ ହୋଟେଲ ପାଖରେ। ତ ଭାଇ କିଛି ବାଟ ଚାଲି ଚାଲି ଆସିଲା ପରେ ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲି ସାର୍ଙ୍କ ଲୋକେସନରେ। ଭାଇ ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଭାଇ ଆପଣ ଇନଭାଇଟ୍ କରିଥିବାରୁ। ତ ଚାଲନ୍ତୁ ବର୍ତ୍ତମାନ ଏବେ ଭାଇଙ୍କ ହୋଟେଲକୁ ଯିବା। ଭାଇଙ୍କ ସହିତ ଭାଇଙ୍କ ହୋଟେଲକୁ ଆସିଲା ପରେ ଟିକେ ଫ୍ରେଶ୍ ହେଇଗଲି ଆଣ୍ଡ ଫ୍ରେଶ୍ ହେଇଗଲା ପରେ ଭାଇ ବର୍ତ୍ତମାନ ଦେଖନ୍ତୁ ସକାଳର ବ୍ରେକଫାଷ୍ଟ କରିବା ପାଇଁ କେତେ ସାରା ଆଇଟମ୍ ସବୁ ଆଣିଛନ୍ତି। ଭैया ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ। ସାର୍ आपको भी बहुत बहुत शुक्रिया, thank you. ଭାଇ ଆପଣଙ୍କ ଘରଟା କେଉଁଠି?
ଆମର ବାଲୁଗାଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଓକେ, ତ ଏଇଠି କେତେ ବର୍ଷ ହେଲାଣି ରହୁଛନ୍ତି?
ମୋର ହେଇଗଲାଣି 10 ବର୍ଷ ହେଲାଣି।
10 ବର୍ଷ ହେଇଗଲାଣି। ମାନେ ଆପଣମାନେ ଦେଖିଥିଲେ, ମୁଁ ଆସି ପହଞ୍ଚିଥିଲି ଗୋଆରେ ଆଣ୍ଡ ଭାଇଙ୍କ ସହିତ ଆସି କନେକ୍ଟେଡ୍ ହେଇଥିଲି ଆଣ୍ଡ ଭାଇଙ୍କ ସହିତ ଭାଇଙ୍କ ହୋଟେଲରେ ବସି ବ୍ରେକଫାଷ୍ଟ କରିଦେଇଥିଲି। ଆଣ୍ଡ ଆଜି ଆମେ ଯେଉଁ ଗୋଆରେ ଯାହା କିଛି ବୁଲିବା ଆଣ୍ଡ ଯାହା କିଛି ଆକ୍ଟିଭିଟିସ୍ କରିବା, ସେ ସବୁ ଆମେ ଭାଇଙ୍କ ଥ୍ରୁରେ କରିବା। ତ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଦେଉଛି କି ଯଦି ଆପଣ ଗୋଆ ଆସୁଛନ୍ତି, ଦେନ୍ ଆପଣମାନେ ଗୋଆରେ କେମିତି କମ୍ ପ୍ରାଇସ୍ରେ ବହୁତ ହି ଭଲ ଆଡ଼ଭେଞ୍ଚର ଆକ୍ଟିଭିଟିସ୍ କରିପାରିବେ ଆଣ୍ଡ ଏଇଠି ଯଦି ଆପଣ ଆମର ଗୋଆ ଟୁର୍ ଆଡ଼ଭେଞ୍ଚରକୁ ଚୁଜ୍ କରୁଛନ୍ତି, କ'ଣ କ'ଣ ଫେସିଲିଟି ମିଳିପାରିବ, ସେଇ ସବୁ ଆମେ ଆମ ଓଡ଼ିଆ ଭାଇଙ୍କ ଥ୍ରୁରେ ଆମେ ଜାଣିବା। ଆମ ଅଡ଼ିଏନ୍ସକୁ ମାନେ କୁହନ୍ତୁ କି ଆପଣଙ୍କ ଗୋଆ ଟୁର୍ ଯଦି ଲୋକ ଚୁଜ୍ କରୁଛନ୍ତି, କ'ଣ କ'ଣ ଫେସିଲିଟି ମିଳିପାରିବ?
ଦେଖ, ଆମ ପାଖରେ ଫାଷ୍ଟ ତ pickup drop service available ଅଛି, ହୋଟେଲ ଆଭେଲେବଲ୍ ଅଛି with swimming pool, restaurant and adventure activities like scuba diving, parasailing, jet ski, banana bumper ride and cruise party.
ହଁ।
କ୍ରୁଜ୍ ପାର୍ଟି ବି ଅଛି ଆମ ପାଖରେ, dolphin trip, snow park, Dudhsagar waterfall, ଏସବୁ ମାନେ ଗୋଆରେ ଯେକୌଣସି activities, adventure activities, cruise party ସବୁକିଛି ଆମ ପାଖରେ ଆଭେଲେବଲ୍ ଅଛି।
ଓକେ, ଲାଇକ୍ ଯଦି ଆପଣଙ୍କର ପ୍ୟାକେଜ୍ ଗୋଟେ ନେଉଛନ୍ତି, ପ୍ୟାକେଜ୍ କେତେ ଟଙ୍କାର ଷ୍ଟାର୍ଟିଂ ହେଉଛି ଆଣ୍ଡ କେତେ ହାଇ ବଜେଟ୍?
ଯଦି ଆମର ବ୍ୟାଚଲର ପ୍ୟାକେଜ୍ ନେଉଛନ୍ତି, per person 6,000 starting package। ସେଥିରେ ଆପଣଙ୍କୁ pickup, drop, hotel, breakfast, sightseeing, scuba diving, water sports, cruise party ସବୁ 6,000 per ପର୍ସନରେ ଇନକ୍ଲୁଡ଼ିଂ ସବୁ।
କେତେ ଦିନିଆ ପ୍ୟାକେଜଟା ସେଇଟା ରହୁଛି?
3 night 4 days package ରହିବ।
ଓକେ, ସେଥିରେ ଇନକ୍ଲୁଡ଼ିଂ ମାନେ ଆମର ସ୍କୁବା ଡାଇଭିଂ, ପାରାସେଲିଂ ସେସବୁ ରହୁଛି।
Including ସବୁ କିଛି। ଯଦି କପଲ୍ ପ୍ୟାକେଜ୍ ନେବେ, couple package 16,000 per couple। ସେଥିରେ pickup, drop, North Goa sightseeing, South Goa sightseeing, scuba diving, 3 night hotel stay and breakfast ସବୁ କିଛି ଇନକ୍ଲୁଡ଼ିଂ ରହିବ 16,000 ମାତ୍ର।
ଓକେ, ତ ଯଦି ଆପଣ ଗୋଆ ଆସିବା ପାଇଁ ଚାହୁଁଛନ୍ତି, ଗୋଆର ଗୋଟେ ଟ୍ରିପ୍ ପ୍ଲାନ୍ କରୁଛନ୍ତି, ତ ମୁଁ ସମସ୍ତଙ୍କୁ କହିବି ଆମର ଓଡ଼ିଆ ଭାଇଙ୍କୁ ମାନେ ଓଡ଼ିଆ ଭାଇଙ୍କର ଗୋଆ ଟୁର୍ ଆଡ଼ଭେଞ୍ଚରକୁ ଚୁଜ୍ କରନ୍ତୁ। ଆପଣ ତ ଦେଖିଥିଲେ, ମୁଁ ଏବେ ଆମ ଗୋଆ ଟୁର୍ ଆଡ଼ଭେଞ୍ଚରର ଅଫିସରେ ବସିଥିଲି ଆଣ୍ଡ ଗୋଆର ଟୁର୍ ବିଷୟରେ ସବୁ କିଛି ଜାଣୁଥିଲି। ତାପରେ ଏବେ ଭାଇଙ୍କ ସହିତ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଗୋଆର ପାଞ୍ଜିମ୍ ସିଟିରେ ମୋର ଗୋଟେ କ୍ୟାମେରାକୁ ପରଚେସ୍ କରିବା ପାଇଁ। ଆପଣ ମୋ ପଛପଟେ ଗୋଟେ ଦୋକାନ ଦେଖୁଛନ୍ତି, ଏଇ ଦୋକାନକୁ ମୁଁ ଏବେ ଯିବି ଆମର କ୍ୟାମେରାକୁ ମାନେ ପରଚେସ୍ କରିବା ପାଇଁ। ଦେଖିବା କି ଆମକୁ ଯେଉଁ କ୍ୟାମେରାଟା ଦରକାର, ସେଇ କ୍ୟାମେରାଟା ଏଠି ଆଭେଲେବଲ୍ ଅଛି ନା ନାହିଁ। ମୁଁ ପ୍ଲାନ୍ କରୁଛି ଗୋପ୍ରୋର ମାନେ ଯେଉଁ ଲେଟେଷ୍ଟ ଆସିଛି 12ଟା ନେବା ପାଇଁ, ଏଇଦର ଆମେ DJIର 4 କି 5ଟା ନେବା, କାହିଁକିନା ଅଧିକ ମାନେ ଲେଟେଷ୍ଟକୁ ଯିବା ଯଦି ଆମର ଅଧିକ ପଇସା ଖର୍ଚ୍ଚ ହେବ। 12ଟା ଯଦି ଆମେ ନେଉଛନ୍ତି, ଦେନ୍ ସେଇ 30ରୁ 35,000 ଭିତରେ ଆସିଯାଉଛି ଆଣ୍ଡ 4 ବି ଯଦି ନେଉଛନ୍ତି, ଦେନ୍ 30ରୁ 35 ଭିତରେ ଆସିଯାଉଛି। ତ ଅଫର୍ ଟାଇମ୍ରେ ବହୁତ ହି ଶସ୍ତାରେ ମିଳିଯାଏ ଆମର 25ରୁ 30 ହଜାର ଭିତରେ ଅଫର୍ ଟାଇମ୍ରେ। ବଟ୍ ଯଦି ଆମେ ଏଇଠି ନେବା ଗୋଆରେ, ତ ସେତିକି ହିଁ ଆସିବ। ତ ମୁଁ ଏବେ ଆସି ପହଞ୍ଚିଗଲି ଆଣ୍ଡ ଏଇ ଯେଉଁ କ୍ୟାମେରା ପରଚେସ୍ କରିବା ପାଇଁ ଯେଉଁ ପଇସାଟା ଦରକାର, ଏଇ ପଇସାଟା ଆପଣମାନେ ଭାବୁଥିବେ କି ଦେବ ଭାଇ କେଉଁଠୁ ଆସିଲା। ତ ମୋ ପାଖରେ ଏତେ ବି ବଜେଟ୍ ନଥିଲା କି ମୁଁ ଇନଷ୍ଟାଣ୍ଟ ଗୋଟେ କ୍ୟାମେରାକୁ ହାୟର କରିପାରିବି କି କିଣିପାରିବି। ଆକ୍ଚୁଆଲି ମୋ ପାଖରେ ସେତିକି ବି ପଇସା ନଥିଲା। ବଟ୍ ମୋ ପାଖରେ ଯେଉଁ କୋଇମ୍ବାଟୁର ଯାଇଥିଲି, ମୋର କ୍ୟାମେରାଟାକୁ ଯେଉଁ ବଡ଼ି ଗୁଡ଼ା ମୁଁ ସେଲ୍ କଲି, ପାର୍ଟ ଗୁଡ଼ା, ସେଠି ମୋତେ 5-7 ହଜାର ଟଙ୍କା ମିଳିଥିଲା। ଆଣ୍ଡ ମୋ ପାଖରେ ଆଉ କିଛି ବି ଆମାଉଣ୍ଟ ଥିଲା, ଲାଇକ୍ 7-8 ହଜାର ଟଙ୍କା ସମଥିଙ୍ଗ ଥିଲା। ଆଣ୍ଡ ମୁଁ ଇନଷ୍ଟାରେ ଯେଉଁ ଷ୍ଟୋରି ପକାଇଥିଲି, ଆପଣ ଦେଖିଥିବେ, ଷ୍ଟୋରିରେ ମୋତେ କିଛି ଭାଇମାନେ ହେଲ୍ପ କରିଥିଲେ, ଲାଇକ୍ 100 ଟଙ୍କା କିଏ 50 ଟଙ୍କା, 10 ଟଙ୍କା, 10 ଟଙ୍କା, 20 ଟଙ୍କା, ଲାଇକ୍ ସେଇଭଳିଆ। ତ ସେଇଥିରେ ମୋତେ ମିଳିଥିବ I think 1000ରୁ 1100 ଟଙ୍କା ସମଥିଙ୍ଗ ମିଳିଥିବ। ତ that means ମୋର ଟୋଟାଲି ମୋ ପାଖରେ ସେଭିଂ ଥିଲା 10,000 ଟଙ୍କା। ତାପରେ ମୋତେ ଆମର ଜଣେ ସାର୍ ମାନେ ହେଲ୍ପ କରିଛନ୍ତି, ସିଏ ଗୋଟେ ବହୁତ ବଡ଼ ଆମାଉଣ୍ଟ ହେଲ୍ପ କରିଛନ୍ତି। ତ ଯେଉଁଥି ଫଳରେ ମୋର କ୍ୟାମେରା ପାଇଁ ଯେତିକି ଟଙ୍କା ରିକ୍ୱାରମେଣ୍ଟ ଥିଲା, ସେତିକି ମୋ ପାଖରେ ବର୍ତ୍ତମାନ ଆଭେଲେବଲ୍ ହେଇଯାଇଛି। ତ ସେଇଥିପାଇଁ ମୁଁ ଆସିଲି ଏଇ ଜାଗାକୁ କି କିଣିବା ପାଇଁ। ତ ସାର୍ଙ୍କ ନାଁ ହେଉଛି ସୁଜିତ ସାର୍, ଯିଏକି ପୁରୀରୁ ବିଲଙ୍ଗ କରୁଛନ୍ତି। ଆଣ୍ଡ ଆପଣ ଦେଖିଛନ୍ତି, ଲାଷ୍ଟ ଟାଇମ୍ ଆମକୁ ସମୀର ସାର୍ ମଧ୍ୟ ହେଲ୍ପ କରିଥିଲେ, ଯେଉଁଟାକି ବାଙ୍ଗାଲୋରରେ। ତ ସେତେବେଳେ ଆମେ କ୍ୟାମେରା ରିପେୟାର କରିଥିଲେ। ତ ସେଇଥିପାଇଁ ସମୀର ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଏବେ ଆମର ଯେଉଁ ଅଛି କ୍ୟାମେରାଟା ପରଚେସ୍ କରିବା ପାଇଁ ଆମର ଯେଉଁ ଆମାଉଣ୍ଟ ଅଛି 30ରୁ 35,000 ଭିତରେ ଆମେ ତାକୁ ରଖିଛନ୍ତି। ତ ଏବେ ଆମେ ଏଇ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା କି ଏଇ ଯେଉଁ ସପ୍ରେ ମାନେ ଆମକୁ ଯେଉଁ କ୍ୟାମେରାଟା ଦରକାର, ସେଇ କ୍ୟାମେରାଟା ଏଇ ସପ୍ରେ ଆଭେଲେବଲ୍ ଅଛି ନା ନାହିଁ ଆଣ୍ଡ ଆମେ କିଣିପାରୁଛନ୍ତି ନା ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ସେଇ ସପ୍କୁ ଯିବା। ତ ଏଇ ସପ୍କୁ ଯାଇ ଆମେ ଦେଖିବା କି ଆମର ମନ ପସନ୍ଦର କ୍ୟାମେରାଟା ଏଇ ସପ୍ରେ ଆଭେଲେବଲ୍ ଅଛି ନା ନାହିଁ। ତ ଭାଇ, ମୁଁ ଏବେ ଆସିଥିଲି ବର୍ତ୍ତମାନ ଗୋଟେ କ୍ୟାମେରା ସପ୍କୁ କ୍ୟାମେରା କିଣିବା ପାଇଁ। ଏଠି ଆପଣ ଦେଖିପାରୁଥିବେ ମଲ୍ଟି ବ୍ରାଣ୍ଡସର ସବୁ କ୍ୟାମେରା ଅଛି। ତ ମୋତେ ନେବାର ଥିଲା DJIର, ଏଇଦର ଗୋପ୍ରୋର। ତ ଗୋପ୍ରୋର 12ଟା ନହେଲେ ଏଇଟା ହେଉଛି ଗୋପ୍ରୋ 13ଟା, ଯାହାର ପ୍ରାଇସ୍ ହେଉଛି 40 ସମଥିଙ୍ଗ ଆସୁଛି, କମ୍ବୋ ସହିତ 45। ଏଇଟା ଆସୁଛି। ମ୍ୟାମ୍, ये 55 है और ये?
55। वो 41,000। वो ओल्ड मॉडल है, ये नया मॉडल।
40। अच्छा, ये 41?
हाँ, वो नया मॉडल है।
ओके, और ये वाला 65?
3,000, ये कॉम्बो पैक।
63।
कॉम्बो है।
स्टिक वगैरह सब है।
पूरा। Extra battery.
अच्छा, जो GoPro 10 वो नहीं है ना? ତ ଭାଇମାନେ, ମୁଁ ଏବେ ଯାଇଥିଲି ବର୍ତ୍ତମାନ ଗୋଆର ପାଞ୍ଜିମ୍ ସିଟିକୁ ମୋର କ୍ୟାମେରା ଗୋଟେ ନୂଆ କିଣିବା ପାଇଁ। ତ ଗୋଟେ ବଡ଼ ସପ୍କୁ ଯାଇଥିଲୁ ଆଣ୍ଡ ଭାଇଙ୍କର ମୋର, ଯେଉଁ ଓଡ଼ିଆ ଭାଇ ମୋତେ ହେଲ୍ପ କରିଥିଲେ, ତାଙ୍କ ସହିତ ତାଙ୍କ ଗାଡ଼ିରେ ମୁଁ ଏବେ ଯାଇଥିଲି। ତ ମୁଁ କ୍ୟାମେରାଟା ଆଣିବାର ଥିଲା, ମୋତେ ଗୋପ୍ରୋ 12 ଆଣିବାର ଥିଲା, ନହେଲେ 11 କିମ୍ବା 10, କାହିଁକିନା 11 10ର ପ୍ରାଇସ୍ ଅଲମୋଷ୍ଟ 30ରୁ 35,000 ଭିତରେ ଆସିଯାଏ। କିନ୍ତୁ ଯେଉଁ ଦୋକାନକୁ ମୁଁ ଯାଇଥିଲି, ସେଠି ଆମର ଥିଲା 13 ଥିଲା, ଗୋପ୍ରୋର ଯେଉଁଟା ଲେଟେଷ୍ଟ ଭର୍ସନ୍ ଅଛି 13। ତାପରେ ଥିଲା DJIର ମାନେ 5 ପ୍ରୋଟା ଥିଲା। ତାପରେ ଥିଲା ଆମର ଇନଷ୍ଟା 360, ଯାହାର ପ୍ରାଇସ୍ ମାନେ ବହୁତ ହି ଅଧିକ ଥିଲା। ମୋର ଷ୍ଟାର୍ଟିଂ ମାନେ ମୁଁ ଯେଉଁ କ୍ୟାମେରାଟା କିଣିବା ପାଇଁ ଚାହୁଁଛି, ଲାଇକ୍ 35ରୁ, ମାନେ 33ରୁ 35 ହଜାର ଭିତରେ ଯେଉଁଟାକି ଆଭରେଜ୍ ମିଳେ ସେଇ କ୍ୟାମେରାଟା, ଯେଉଁଟାକି ଲାଷ୍ଟ ଟାଇମ୍ ମଧ୍ୟ ମୁଁ ୟୁଜ୍ କରୁଥିଲି ଗୋପ୍ରୋଟା। ତ ଏଇଠି ଯେଉଁଟା ଥିଲା, ଲେଟେଷ୍ଟଟା ଅଛି 13ଟା, ଯେଉଁଟାର ପ୍ରାଇସ୍ ସେମାନେ ମୋତେ କହିଲେ 38,000, କିନ୍ତୁ ସେଇଟା ସିଙ୍ଗଲ୍, କମ୍ବୋ ବି ନାହିଁ। ଯଦି କମ୍ବୋଟା ଆଣୁଛନ୍ତି, ସେଇଟା ପଡ଼ିଯିବ ମୋଟେ 45,000 ସମଥିଙ୍ଗ, ମାନେ ୱିଥ୍ ବ୍ୟାଟେରୀ ମିଳିବ, ତା ସହିତ ତାର କେସ୍ ମିଳିବ। ଆଉ ଯଦି ନର୍ମାଲଟା ଆଣୁଛନ୍ତି, ଗୋପ୍ରୋ 13 ଆଉ 10 ଭିତରେ ବହୁତ ଫରକ ରହୁଛି, କାହିଁକିନା ଗୋପ୍ରୋ 13ର ବ୍ୟାଟେରୀ ଆଣ୍ଡ ଗୋପ୍ରୋ 10ର ବ୍ୟାଟେରୀ ଭିତରେ ମାନେ ବହୁତ ସାରା ଡିଫରେନ୍ସ ରହୁଛି, ସେ କନେକ୍ଟେଡ଼ ହେବନି। ଯଦି ଆମେ 12ଟା ନେଉଛନ୍ତି, 12, 10 ପୁରା ସେମ୍ ରହୁଛି। ତ ସେଇଥିପାଇଁ ମୁଁ 12ଟା ପାଇଁ ଖୋଜୁଥିଲି। ଆଣ୍ଡ 12ର ପ୍ରାଇସ୍ଟା ମଧ୍ୟ ସେ ଆପଣଙ୍କର 30ରୁ 35 ଥାଉଜେଣ୍ଡ ଭିତରେ ଆରାଉଣ୍ଡ ଆସିଯାଉଛି, ମାନେ ଅଫର୍କୁ ହିସାବରେ କେଉଁ ସିଟିରେ କେଉଁ ଟାଇପ୍ର ଆସେ। ଅନଲାଇନ୍ରେ ତ ସେ ଦେଖାଏ, ମାନେ ସେ 30ରୁ 35 ଭିତରେ ହିଁ ଦେଖାଉଛି, ମାନେ ୱିଥ୍ ଗୋଟେ ସିଙ୍ଗଲ୍ ବ୍ୟାଟେରୀ ସହିତ। ଯଦି ୱିଥାଉଟ୍ ବ୍ୟାଟେରୀ ଆଣୁଛନ୍ତି, ଦେନ୍ ଆପଣଙ୍କର ପଡ଼ିଯିବ 32,000। ତ ମୁଁ ସେଇଟା ଖୋଜିବା ପାଇଁ ଯାଇଥିଲି। ଦୁଇଟା ଦୋକାନରେ ଆମେ ଦେଖିଲୁ। ତାପରେ ଆମେ ମାନେ ଗୋଆର କ୍ରୋମା ଗୋଟେ ଥିଲା, କ୍ରୋମାରେ ଦେଖିଲି। ତାପରେ ରିଲାଏନ୍ସରେ ତ ମିଳିବନି, ବଟ୍ ତାପରେ ବି ଆମେ ଦେଖିଲୁ। ବଟ୍ ଆଉ ଦୁଇ ତିନିଟା ଦୋକାନରେ ଆମେ ଦେଖିବା ପାଇଁ ଟ୍ରାଏ କଲୁ, କିନ୍ତୁ ସେଇଠି ମୁଁ ଯେଉଁ କ୍ୟାମେରାଟା ଖୋଜୁଛି ସେଇ କ୍ୟାମେରାଟା ନଥିଲା। ଅଲଗା ଅଲଗା ସବୁ ଭେରାଇଟିର କ୍ୟାମେରା ଥିଲା। ତ ଆଜି ଆପଣ ଜାଣିଛନ୍ତି, ଆଜି ହେଉଛି 30 ତାରିଖ। ତ ମୁଁ ଆଜି ଏବେ ଦେଖୁଥିଲି କି ମାନେ ଆମର ଯେଉଁ ଫ୍ଲିପକାର୍ଟ ରହୁଛି, ଆମାଜନ୍ ରହୁଛି, କି ନ୍ୟୁ ଇୟର୍ର କିଛି ସେଲ୍ ଆସୁଛି କି। ତ ଦେଖାଉଥିଲା 1ରୁ 6 ଭିତରେ ଆମର ଫ୍ଲିପକାର୍ଟର ଯେଉଁ ଗୋଟେ ନ୍ୟୁ ଇୟର୍ ସେଲ୍ ଆସୁଛି, ତା ସହିତ ଆମାଜନ୍ରେ ଆସୁଛି 1ରୁ 5 ଭିତରେ। ତ ଯେଉଁ ବଜେଟ୍ ଦେଇକି ଆମେ ଦୋକାନରୁ କିଣୁଛନ୍ତି, ଯଦି ଆମେ ଗୋପ୍ରୋ 13ଟା କିଣୁଛନ୍ତି ମାର୍କେଟରୁ ଗୋଆରେ, ଦେନ୍ ଆମକୁ ପଡ଼ିଯିବ 38। ଯଦି କମ୍ବୋଟା କିଣୁଛନ୍ତି, 45 ପଡ଼ିଯିବ। ଯେଉଁ 45 ଅଧିକ ହଜାର ହେଇଯାଉଛି ନା, ବହୁତ ଅଧିକ ହେଇଯାଉଛି। ତ ସେଇଥିପାଇଁ ମୁଁ ଭାବିଲି, ଚାଲ, ଯେଉଁ ପଇସାଟା ମୋ ପାଖରେ ଅଛି ବର୍ତ୍ତମାନ, ସେଭିଂ ଅଛି, ତ ମୁଁ ସେଇଟାକୁ ଏବେ ରଖିଛି। ମୁଁ କହିଲି ନାହିଁ, ମାନେ ବେକାରରେ ପଇସାଟାକୁ ଖର୍ଚ୍ଚ ନ କରିକିରି ଯେତିକି ଆମକୁ ରିକ୍ୱାରମେଣ୍ଟ ଅଛି, ଯେଉଁଟା ଆମକୁ ନିଡ଼୍ ଅଛି, ଯେଉଁଟା କମ୍ ପ୍ରାଇସ୍ରେ ଅଛି, ସେଇଟା ଆମେ ନେଇକରି ଆମ କାମ କରିବା ଦରକାର। ଲାଷ୍ଟ ଟାଇମ୍ ଆପଣ ଦେଖିଥିଲେ, ମୁଁ କହିଥିଲି କି ବାଙ୍ଗାଲୋରରେ ଆମକୁ ସମୀର ସାର୍ ବହୁତ ହି ହେଲ୍ପ କରିଥିଲେ। ଆଣ୍ଡ ମୋ ବସ୍କୁ ତ ଜାଣିଛନ୍ତି, ଯେଉଁଟାକି ମୋତେ ଗୋଟେ କ୍ୟାମେରା ବି ଦେଇଥିଲେ, ଲାଷ୍ଟ ଟାଇମ୍ ପଠାଇଥିଲେ, ଆଣ୍ଡ ମୋତେ ସେ ବହୁତ ହେଲ୍ପ କରନ୍ତି। ଆଣ୍ଡ ଆଜି କଥା ଯଦି କହିବା, ଆଜି ମୁଁ ଯେତେବେଳେ ଗୋଆ ଆସି ପହଞ୍ଚିଲି, ଗୋଆ ଆସି ପହଞ୍ଚୁ ପହଞ୍ଚୁ ଆମର ଜଣେ ପୁରୀରୁ ବିଲଙ୍ଗ କରୁଛନ୍ତି ସାର୍, ସୁଜିତ ସାର୍, ସିଏ ବି ମୋତେ ବହୁତ ହି ବଡ଼ ଗୋଟେ ହେଲ୍ପ କରିଛନ୍ତି, ଯେଉଁଟାକି ସମସ୍ତଙ୍କୁ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି, ଲାଇକ୍ ସେଇଥିପାଇଁ ବହୁତ ସାରା ଲୋକମାନେ ହେଲ୍ପ କରନ୍ତି। ଯେମିତି ମାନେ ସମୀର ସାର୍ଙ୍କ କଥା ତ ଯେତେ କହିଲେ ବି ଭାଇ କମ୍ ହେବ, ଆଣ୍ଡ ସୁଜିତ ସାର୍ଙ୍କ କଥା ବି, ଆଣ୍ଡ ମୋ ବସ୍ଙ୍କ କଥା ବି। ମାନେ ଏମିତି ଲୋକ ଅଛନ୍ତି ନା ଭାଇ, ମାନେ ଆପଣ ଏକ୍ସପେକ୍ଟ ବି ଯେତିକି କରିବେନି, ସେତିକି ସେମାନେ ହେଲ୍ପ କରନ୍ତି। ତ ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେଉଁ ପଇସାଟା ମୋ ପାଖରେ ଲାଇକ୍ କଲେକ୍ଟେଡ଼ ଅଛି, ମୋ ପାଖରେ ଯାହା କିଛି ସେଭିଙ୍ଗସ୍ ଅଛି, ତ ସେଇ ପଇସାଟା ମୋ ପାଖରେ ବର୍ତ୍ତମାନ ଅଛି। ମୁଁ ନେଇଯିବି ଗୋପ୍ରୋ ଏଇ ନେଇଯିବି, ଏଇଥିରେ DJI ନେଇଯିବି। ଏଇ ଦୁଇଟା ଭିତରେ DJI 4ଟା ବି ମୁଁ ଆଜି ଭାବୁଥିଲି ନେବି ବୋଲି, କିନ୍ତୁ DJI 4ଟା ଆମକୁ ଲାଷ୍ଟ ଟାଇମ୍ ମୁଁ ଦେଖୁଥିଲି ଅନଲାଇନ୍ରେ 22,000 ଥିଲା, କିନ୍ତୁ ଆଜି ଯେତେବେଳେ ମୁଁ ଦୋକାନକୁ ଗଲି କିଣିବା ପାଇଁ, ସେଇଟା ବି 32,000। ଆଉ ମୋ ପାଖରେ ଯେଉଁ ଗେଜେଟ୍ ଗୁଡ଼ା ଅଛି, ଯେଉଁ ଟ୍ରାଇପଡ଼ ହେଲା, ମାନେ ମାଉଣ୍ଟ ହେଲା, କ୍ଲିପ୍ ହେଲା, କ୍ୟାମେରାର ଆସେସରିଜ୍ ହେଲା, ସବୁଗୁଡ଼ା ଗୋପ୍ରୋର ହିଁ ଅଛି। ଯଦି ମୁଁ DJIକୁ ଯାଉଛି, ଦେନ୍ ମୋତେ DJIର ପୁଣି ଥରେ ତାର କ୍ୟାମେରାର କ୍ଲିପ୍ ହେଲା, ତାର ମାଇକ୍ ଆଡପ୍ଟର ହେଲା, ତ ପୁଣି ଥରେ ମୋତେ ସବୁ ଯାକ ଏକ୍ସଟ୍ରା କିଣିବା ପାଇଁ ପଡ଼ିବ, ଯାହାର ଏକ୍ସପେନ୍ସ ବହୁତ ହି ଅଧିକା ଆସିବ। ତ ସେଇଥିପାଇଁ ମୁଁ ଟ୍ରାଏ କରୁଛି, ଫୋନ୍ ନେବି ନା କ୍ୟାମେରା ନେବି ନା ଲାଇକ୍ DJIଟା ନେବି। କାହିଁକିନା ଯଦି ଗୋଟେ ଭଲ ଫୋନ୍ ବି ନେଉଛନ୍ତି, ଦେନ୍ ଆମେ ଫୋନ୍ରେ ବି କାମ କରିପାରିବା। ଆଉ ଏବେ ଯେଉଁ ମୋ ପାଖରେ କ୍ୟାମେରାଟା ଅଛି, ଏଇଟା ହେଉଛି ଆମ ସାର୍ଙ୍କରଟା। ତ ଏଇ କ୍ୟାମେରାଟା ବର୍ତ୍ତମାନ ମୋ ପାଖରେ ଅଛି କିଛି ଦିନ ପାଇଁ। ତ ମୁଁ ସେଇଥିପାଇଁ ଆଜି ଯାଇଥିଲି। ମୋର ପ୍ରାଇସ୍ ଥିଲା କି 35,000 ଭିତରେ ଯଦି ମିଳିଯାଉଛି, ସେତିକି ବଜେଟ୍ ମୋ ପାଖରେ ଅଛି, ଦେନ୍ ଆମେ ଆରାମସେ ପରଚେସ୍ କରିପାରିବା। କିନ୍ତୁ ଆଜି ତ ମିଳିଲାନି, ବଟ୍ ମୁଁ ଆଉ 2-4 ଦିନ ଅପେକ୍ଷା କରିବି, କାହିଁକିନା ନ୍ୟୁ ଇୟର୍ ସେଲ୍ଟା ଆସୁଛି। ଯଦି ନ୍ୟୁ ଇୟର୍ ସେଲ୍ରେ କିଛି ଆମକୁ ଲାଇକ୍ କମ୍ ବଜେଟ୍ରେ ମିଳିଯାଉଛି କ୍ୟାମେରା, ଦେନ୍ ଆମେ କ୍ୟାମେରା ଗୋଟେ କିଣିଦେବା। ତ ତା ପୂର୍ବରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ମୋତେ ସାହାଯ୍ୟ କରିଛନ୍ତି, ହେଲ୍ପ କରିଛନ୍ତି ଏଇ 70 ଦିନରେ, କାହିଁକିନା ଘରୁ ବାହାରିବାର 70 ଦିନ ହେଇଗଲା। ଆଣ୍ଡ ଏଇ 70 ଦିନରେ ମାନେ ଲାଇକ୍ ମୁଁ ବହୁତ ସାରା ଷ୍ଟେଟ୍ କଭର୍ କରିଛି, ଆଣ୍ଡ ବହୁତ ନୂଆ ନୂଆ ଲୋକଙ୍କ ସହିତ ମିଶିଛି, ଆଣ୍ଡ ବହୁତ ସାରା ଲୋକ ମୋତେ ସାହାଯ୍ୟ ମଧ୍ୟ କରିଛନ୍ତି। ଆଣ୍ଡ ଏବେ ଲାଷ୍ଟ ଟାଇମ୍ କାଲି ଦେଖିଥିଲେ, ମୁଁ ଥିଲି କୋଇମ୍ବାଟୁରରେ। କୋଇମ୍ବାଟୁରରୁ ମୁଁ କର୍ଣ୍ଣାଟକ ହେଇକରି ଆସି ପହଞ୍ଚିଗଲି ବର୍ତ୍ତମାନ ଗୋଆରେ। ଆଣ୍ଡ ଗୋଆରେ ଆଜି ତ ମୁଁ କହିଥିଲି କିଛି ଆମେ ଭଲ ଜାଗାକୁ ବୁଲାବୁଲି କରିବା, ବଟ୍ କ୍ୟାମେରା କିଣିବା ଚକ୍କରରେ କିଛି ହେଇପାରିଲାନି। ତାପରେ ରାତି ଯାକ ଅନିଦ୍ରା ହେଇକି ଥିଲି। ଆପଣ ଦେଖିଛନ୍ତି, 12-13 ଘଣ୍ଟା ପୁରା ରାତି ଯାକ ଅନିଦ୍ରା ହେଇକି ଆସିଥିଲି। ତ ମାନେ ନିଦ ନିଦ ବି ଲାଗୁଥିଲା, ଲାଇକ୍ ପ୍ରପରଲି ଶୋଇ ବି ନଥିଲି। ତ ସେଥିପାଇଁ ଆଜି ଏପଟ ସେପଟ ହେଇକି ଟାଇମ୍ ଟିକେ ପଳେଇଗଲା। କିନ୍ତୁ ଆଜି ଆପଣଙ୍କୁ ଗୋଟେ ବହୁତ ହି ସୁନ୍ଦର ଭ୍ୟୁ ଦେଖେଇବି, ଯେଉଁଟାକି ହେଉଛି ଗୋଆର ଗୋଟେ ସୁନ୍ଦର ନାଇଟ୍, ଯାହାକୁ କ୍ରୁଜ୍ ନାଇଟ୍ କୁହାଯାଏ। କ୍ରୁଜ୍ ନାଇଟ୍ରେ ଗୋଟେ ଡିନର୍ ହେଉଛି, କ୍ରୁଜ୍ ନାଇଟ୍ ଡିନର୍, ଯାହାକି ସେଇଠି ପୁରା ଲୋକମାନେ ଡିସ୍କୋ ଡ୍ୟାନ୍ସ ହେଲା, ମଜାମସ୍ତି କରନ୍ତି। ଗୋଆରେ ଗୋଟେ ପାର୍ଟି ଟାଇପ୍ର କହିପାରିବା। ତ ସେଇଟାକୁ ଆମର ଯେଉଁ ଓଡ଼ିଆ, ଆମର ଯେଉଁ ଭାଇ ଅଛନ୍ତି ଗୋଆ ଟୁର୍ ଆଡ଼ଭେଞ୍ଚରର, ତ ସିଏ ମୋତେ ତାଙ୍କ ତରଫରୁ ସିଏ ମୋତେ କହିଲେ କି ଦେବ, ଏଇଟା ମୋ ତରଫରୁ, ତୁମେ ଆଜି ଯାଇପାରିବ। କାହିଁକିନା ଦିନ ସାରା ଯେହେତୁ ମୁଁ କୁଆଡ଼େ କିଛି ବୁଲି ନଥିଲି, ତ ମୋତେ କହିଲେ ଭାଇ କି ଆମ ତରଫରୁ ତୁମେ ଏଇଟାକୁ ଯାଅ, ୟାର ଯେଉଁ ଡିନର୍ ନାଇଟ୍ ଅଛି, ମାନେ କ୍ରୁଜ୍ର ଡିନର୍ ନାଇଟ୍, ତାହାର ଗୋଟେ ମଜା ନିଅ, ଏକ୍ସପିରିଏନ୍ସ ନିଅ, ଲୋକଙ୍କୁ ଦେଖାଅ କି ଡିନର୍ ନାଇଟ୍ର ମଜାଟା କେମିତି କ'ଣ ହେଉଛି। ତ।
ତ ସେ ଡିନର ନାଇଟ୍ଟା ସେଇ 7ଟା ବେଳେ ସବୁ ଆସନ୍ତି ଗାଡ଼ି ପିକଅପ୍ କରିବା ପାଇଁ। ଆଣ୍ଡ ସେଟାକୁ ପାଞ୍ଜିମ୍ ହିଁ ଯାଇକରି ପାଞ୍ଜିମ୍ର ଯେଉଁ ଲେକ୍ଟା ଅଛି, ସେଇ ଲେକ୍ରେ ପୁରା ଗୋଟେ ସୁନ୍ଦର ପାଞ୍ଜିମ୍ର ଯେଉଁ କ୍ୟାପିଟାଲ୍ ଅଛି, କ୍ୟାପିଟାଲର ଭ୍ୟୁ ନେଇ ନେଇ ଗୋଟେ ସୁନ୍ଦର ଡିନର ସେଠି ହୁଏ କ୍ରୁଜ୍ରେ। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ନେବା। ବାସ୍ ଆଉ କିଛି ସମୟ ଅପେକ୍ଷା କରିବା। ମୁଁ ଯେହେତୁ ଏବେ ଆସିଲି, ଏଇଠି ଭାଇଙ୍କ ରିସେପସନ୍ରେ ମୁଁ ବସିଛି। ରିସେପସନ୍ରେ କିଛି ସମୟ ଅପେକ୍ଷା କରିବା। ତାପରେ ଆମର ଯେଉଁ ଗାଡ଼ି ଅଛି, ଯେଉଁ ଟାଇମ୍ ହେଲେ ଯେଉଁ ଗାଡ଼ି ଆସିବ ଆମକୁ ପିକଅପ୍ କରିବା ପାଇଁ, ଆମେ ସେଇ ଗାଡ଼ିରେ ବସି ଯାଇ ପହଞ୍ଚିବା ପାଞ୍ଜିମ୍ର ଯେଉଁ ବୋଟ୍ କ୍ରୁଜ୍ ଅଛି ସେଇ ଜାଗାରେ ଆଣ୍ଡ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେବା ପାଇଁ। ଆପଣମାନେ ଦେଖିଥିଲେ ହୋଟେଲର ରିସେପସନ୍ରେ ମୁଁ ବହୁତ ସମୟ ହେଲାଣି ବସିଥିଲି। ଆଣ୍ଡ ଏବେର ଟାଇମ୍ ହେଲା ବର୍ତ୍ତମାନ 7ଟା 12। ଆଣ୍ଡ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଗୋଆର ଡଲଫିନ୍ ସର୍କଲରେ। ତ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ତ ଏଇଠି ମୁଁ ଆସିବାର ରିଜନ୍ ହେଉଛି, ମୁଁ ଆପଣଙ୍କୁ କହିଥିଲି କି ଆମେ ଆଜି ଯାଉଛନ୍ତି ଗୋଟେ ସୁନ୍ଦର ନାଇଟ୍ ଡିନର କରିବା ପାଇଁ କ୍ରୁଜ୍ରେ। ତ ଏଇ ଯେଉଁ ଜାଗା ଅଛି ଡଲଫିନ୍ ସର୍କଲ୍, ଏଇଠୁ ତାଙ୍କର ଗାଡ଼ି ସବୁ ଆସେ। ଏଇଠୁ ସବୁ ଗାଡ଼ିରେ ଲୋକଙ୍କୁ ପିକଅପ୍ କରିକି ନିଅନ୍ତି ଯେଉଁ ଆମର ପାଞ୍ଜିମ୍ ଅଛି, ପାଞ୍ଜିମ୍ର କ୍ରୁଜ୍ର ଯେଉଁ ବୋଟ୍ ଗୁଡ଼ା ରହୁଛି ସେଇ ଜାଗାକୁ। ତ ସେଇଠିକି ଆଜି ଆମେ ଯାଇ ପୁରା ଡିସ୍କୋ ଡ୍ୟାନ୍ସ କରିବା ଗୋଆରେ। ଆଣ୍ଡ 31 ଫାଷ୍ଟ ଆସୁଛି ଆଉ ଗୋଟେ ଦିନ। ଆଜି ହେଉଛି 30 ଡିସେମ୍ବର, ବର୍ଷ ଶେଷ ହେବାକୁ ଆଉ ମାତ୍ର 2 ଦିନ ରହିଲା। ଆଣ୍ଡ ଏଇ 2 ଦିନରେ ଲାଇଫକୁ ଏତେ ଏନ୍ଜୟ କରିବା ଦରକାର। ମାନେ ଲୋକ କୁହନ୍ତି ନା କି 2026 में दुनिया खत्म, तो दुनिया खत्म होने से पहले भाई लाइफ को इतना एंजॉय करेंगे भाई, दुनिया भर याद रखेंगे बस। और क्या है, लाइफ में मजा करो, मस्ती करो, जो होगा देखा जाएगा। ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ଆମର ବସ୍ ଆସି ପହଞ୍ଚି ଯାଇଛି, ଯେଉଁ ବସ୍ରେ ମୁଁ ଯାଇ ପହଞ୍ଚିବି କ୍ରୁଜ୍ ପାଖରେ। ତ ଦେଖିଦିଅନ୍ତୁ, ସେଇଟା ହେଉଛି ବସ୍। ଆଣ୍ଡ ଟାଇମ୍ ଦେଖିଦିଅନ୍ତୁ 8ଟା 21। ସବୁ ଲୋକ ଆସିଲେଣି, ମାନେ ଅଲଗା ଅଲଗା କମ୍ପାନିଜର ଅଲଗା ଅଲଗା ସବୁ ବସ୍ ଲାଗେ। ଏଇଠି ବହୁତ ଭିଡ଼ ଲାଗେ ଭାଇ। ତ ସମସ୍ତେ ଆସିଲେଣି, ବସ୍ ବି ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଆମେ ଯାଇ ବସ୍ରେ ବସିବା ଆଣ୍ଡ ଯାଇ ପହଞ୍ଚିବା କ୍ରୁଜ୍ ପାଖରେ। ତ ଭାଇମାନେ, ବର୍ତ୍ତମାନ ଆମେ ଏବେ ବସ୍ରେ ବସିଗଲୁ କ୍ରୁଜ୍କୁ ଯିବା ପାଇଁ, କିନ୍ତୁ ତା ପୂର୍ବରୁ ବସ୍ରେ ମଧ୍ୟ ଏନ୍ଜୟ କରିବା। ଚାଲ, let's go. ବର୍ତ୍ତମାନ ସମୟ ଆସିଗଲା ବସ୍ରୁ ଓହ୍ଲାଇବାର। ଆଣ୍ଡ ବସ୍ରେ ଭାଇ ବହୁତ ସାରା ମଜାମସ୍ତି କରିଗଲୁ। ୱାଓ! ଏବେ ଆମେ ବର୍ତ୍ତମାନ ବୋଟ୍ ଭିତରକୁ ଯିବୁ ଆଣ୍ଡ ବୋଟ୍ ଭିତରେ ବି ବହୁତ ହି ସୁନ୍ଦର ମଜାମସ୍ତି ଆମେ କରିବୁ। ଏଇଟା ତ ଖାଲି ଟ୍ରେଲର ଥିଲା, ଆପଣମାନେ ପୁରା ପିକ୍ଚର ଆଗକୁ ଦେଖିବେ। ବାସ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଭାଇମାନେ, ମୁଁ ଏବେ ବର୍ତ୍ତମାନ କ୍ରୁଜ୍ ଭିତରକୁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକମାନେ ଆସୁଛନ୍ତି। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଗୋଟେ ସୁନ୍ଦର କ୍ରୁଜ୍ର ଡିନରକୁ ଏନ୍ଜୟ କରିବା ପାଇଁ। ଏଇଟା 2 ଘଣ୍ଟାର ଗୋଟେ କ୍ରୁଜ୍ର ଆମର ରାଇଡ୍ ହବ। ବୋଟ୍ ଭିତରେ ବହୁତ ହି ମଜାମସ୍ତି କରିବେ। ତ ସମସ୍ତେ ଦେଖିପାରୁଥିବେ, ସମସ୍ତେ ଡିନର କରିବା ପାଇଁ ବସୁଛନ୍ତି, ଷ୍ଟାର୍ଟର ଖାଉଛନ୍ତି, ଯେଉଁମାନେ ଡ୍ରିଙ୍କ କରିବା ପାଇଁ ଚାହୁଁଛନ୍ତି ସେମାନେ ଡ୍ରିଙ୍କ କରୁଛନ୍ତି। ବହୁତ ହି ସୁନ୍ଦର ମଜାମସ୍ତି କରିବା ପାଇଁ ଆମେ ସମସ୍ତେ ବସିଛୁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଭାଇ, ଗୋଆ ଆସିକିରି ଯଦି ଲେମ୍ବୁ ପାଣି ଟିକେ ନ ପିଇବ କ'ଣ ହବ? ଦେଖ, ମୁଁ ଏବେ ଲେମ୍ବୁ ପାଣି ପିଉଛି। ଆଣ୍ଡ ଆପଣଙ୍କର ମନ ପସନ୍ଦର ଯାହା ଅଛି ଆପଣ ପିଇପାରିବେ। ମୋ ପଛପଟେ ଦେଖିପାରୁଥିବେ, ଆପଣଙ୍କ ମନ ପସନ୍ଦର ଯାହା ଚାହିଁବେ ତାହା ପିଇପାରିବେ, ତାହା ବି ପୁଣି କୁପନ ଦେଖେଇକିରି ଫ୍ରିରେ। ମୋତେ କୁପନ ମିଳିଲା, ମୁଁ ଏବେ ଲେମ୍ବୁ ପାଣି ପିଇକି ଏନ୍ଜୟ କରୁଛି ଗୋଆ ବିଚ୍ରେ। ଭାଇ, ଗୋଆର କ୍ରୁଜରେ ବର୍ତ୍ତମାନ ଡ୍ୟାନ୍ସ ହଉଛି, କିନ୍ତୁ ଦୁଃଖର କଥା ସବୁ କପଲ ମାନେ ଯାଇ ଡ୍ୟାନ୍ସ କରୁଛନ୍ତି। ଆମର ଭଳିଆ ବ୍ୟାଚଲର ପିଲାକୁ ଜାଗା ନାହିଁ ଭାଇ। ଦେଖ, ସବୁ କପଲ ମାନେ ଯାଇ ଡ୍ୟାନ୍ସ କରୁଛନ୍ତି। ଦେଖିଦିଅ, ମୁଁ ଦେଖେଇ ଦଉଛି। ଦେଖ ଭାଇ, କି ଜୀବନ ଆମର। କପଲ ଧରିକି ଆସ, ଡ୍ୟାନ୍ସ କର। କିଏ ଏଇଠିକାର ବହୁତ ବଢିଆ ରୁଲ, କପଲ ଧରିକି ଆସିଲେ ଡ୍ୟାନ୍ସ କରିବ, ସିଙ୍ଗଲ ଧରିକି ଆସିଲେ ଡ୍ୟାନ୍ସ ନାହିଁ। ଦେଖ, ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଛ ତ ଭାଇ? ଆମେ ଏକା ବେକାର ଭାଇ, କପଲ ଧରିକି ଆସ। ଦେଖିପାରୁଛ ତ ଭାଇ, ଆମ ଜୀବନ କେତେ ଖରାପ। ସେଥିପାଇଁ କପଲ ଧରିକି ଆସ, ଗୋଆରେ ବହୁତ ମଜା କରିବ। ଦେଖିଦିଅ ସମସ୍ତେ। ଆଉ ଯଦି ଆମର ଭଳିଆ ଯଦି ସିଙ୍ଗଲ ଆସୁଛ, ତାହେଲେ ଏମିତି ବାହାରେ ବୁଲିବ ଖାଲି। ଆପଣ ତ ଦେଖିଲେ, ଆମେ ତଳେ ଏବେ ବହୁତ ସାରା ମଜାମସ୍ତି କରୁଥିଲେ, ଡ୍ୟାନ୍ସ କରୁଥିଲେ। ଆଣ୍ଡ ସେତେବେଳେ ଡ୍ୟାନ୍ସ କରିସାରିବା ପରେ ମୁଁ ବର୍ତ୍ତମାନ ଉପରକୁ ଆସିଲି ଡିନର କରିବା ପାଇଁ। ଆଣ୍ଡ ଡିନର କରି ଆସିଲା ବେଳେ ଆମର ଓଡ଼ିଆ ଭାଇମାନେ ମୋତେ ଦେଖାଗଲେ। ତ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଘରଟା ଭାଇ କୋଉଠି?
ଆମ ଘର କଟକ।
କଟକ। ଓକେ ଭାଇ, ଏବେ ବୋଟ୍ରେ ଆସିଥିଲେ, ଗୋଟେ କ୍ରୁଜ୍ର ଡିନର ଥିଲା, କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଭାଇ?
ବଢିଆ, ନାଚ ତଳେ ନାଚ ଚାଲିଛି, ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି, ଏ ବି ଉପରେ ଖାଇବା ପିଇବା ଚାଲିଛି, ସବୁ ବଢିଆ।
ଆଚ୍ଛା, ଆପଣ ଗୋଆ ଫାର୍ଷ୍ଟ ଟାଇମ୍ ଆସିଲେ ନା ଏଇଟା ସେକେଣ୍ଡ ଟାଇମ୍?
ଆମ ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ହେଲୁ। ବାପା ଜବ୍ କରନ୍ତି ତ।
ଓକେ, କ୍ରୁଜ୍ର ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ନା Second time?
Cruise ମୋର ସେକେଣ୍ଡ ଟାଇମ୍, ଆଙ୍କର ବି ସେକେଣ୍ଡ।
ତମକୁ ଭାଇ କେମିତି ଲାଗିଲା ଫାର୍ଷ୍ଟ ଟାଇମ୍? ମୋର ବି ଫାର୍ଷ୍ଟ ଟାଇମ୍ ଥିଲା।
ବଢିଆ ନାଚ ଗୀତ ହଉଛି, ବଢିଆ ଲାଗିଲା।
ନାଚ ଗୀତ ସାଙ୍ଗକୁ ଖାଇବା ପିଇବା ହେଭି ଅଛି।
ହେଭି, ହେଭି। ଚାଲିଛି ଆଉ।
ଓକେ, ତ ବହୁତ ହି ବଢିଆ ଲାଗିଲା।
ବଢିଆ ଅଛି।
ଭ୍ୟୁ ବି ବହୁତ ବଢିଆ ଅଛି। ତ ଆମେ ସମସ୍ତଙ୍କୁ କହିବୁ, ଯେଉଁମାନେ ଗୋଆ ପାଇଁ ପ୍ଲାନ୍ କରୁଛନ୍ତି, ନିହାତି ଭାବରେ ଥରେ କ୍ରୁଜ୍ ନେବାର ମଜା ନିଅନ୍ତୁ, କାହିଁକିନା ଲାଇଫ୍ରେ ସବୁ କିଛିର ମାନେ ଏକ୍ସପିରିଏନ୍ସ ନେବା ଦରକାର।
Obviously.
କାହିଁକିନା 2025 ସରିବାକୁ ଆଉ 2 ଦିନ ରହିଲା। लोग कहते हैं कि 2026 में दुनिया खत्म।
बस अभी इसमें दुनिया खत्म होने वाला है भाई।
फिर 2 दिन बचा हुआ है, 2 दिन बचा हुआ है, पूरा दबा के एंजॉय करना चाहिए। ତ ଆମେ ତ ଓଡ଼ିଆ ଭାଇମାନେ ସବୁ ଏନ୍ଜୟ କରୁଛୁ, ଆପଣମାନେ କରୁଛନ୍ତି ନା ନାହିଁ ନିହାତି ଭାବରେ କମେଣ୍ଟସ୍ କରିବେ। ଏବେ ମୁଁ ଆସିଗଲି ବର୍ତ୍ତମାନ କ୍ରୁଜ୍ରେ ଡିନର କରିବା ପାଇଁ। ଆଣ୍ଡ ଆଜିର ଡିନରରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଅଛି ଭାତ ଅଛି, ତା ସହିତ ଚିକେନ୍ ଅଛି, ପନିର ଅଛି। ଏଇଠି ବହୁତ ସାରା ଆଇଟମ୍ ଆଭେଲେବଲ୍ ଅଛି, କିନ୍ତୁ ମୁଁ ବେଶୀ କିଛି ଖାଇପାରିବିନି, କାହିଁକିନା ମୁଁ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଥିଲି, ତା ସହିତ ଡିଆଁ ଡିଇଁ କରିଥିଲି ଆଣ୍ଡ ଷ୍ଟାର୍ଟରରେ ମଧ୍ୟ କିଛି ଖାଇଥିଲି। ତ ସେଇଥିପାଇଁ ବେଶୀ କିଛି ନ ଆଣି ଭାତ ଟିକେ, ଚିକେନ୍ ଟିକେ, ପନିର ଟିକେ ଧରିକି ପଳେଇ ଆସିଛି ଖାଇବା ପାଇଁ। ତ ଚାଲନ୍ତୁ ଗୋଟେ କ୍ରୁଜ୍ ଉପରେ ବସିକିରି ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଯଦି କହିବା ଆମେ ଏଲ୍ଏପିରେ ବୋଟ୍ ହାଉସ୍ରେ ବସିକିରି ଖାଇଥିଲେ, କିନ୍ତୁ ଗୋଆର କ୍ରୁଜ୍ରେ ବସିକି କେବେ ଖାଇନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବହୁତ ସାରା ଲୋକମାନେ ସବୁ ବସିଛନ୍ତି ଖାଇବା ପାଇଁ। ଆଣ୍ଡ ଗୋଟେ ସୁନ୍ଦର ଦେଖନ୍ତୁ, ସେପଟ ସାଇଡ଼୍ ରହିଲା ପାଞ୍ଜିମ୍ ସିଟିର ଭ୍ୟୁ। ଆଣ୍ଡ ସେଇ ସାମ୍ନାରେ ଯେଉଁ ଦେଖୁଛନ୍ତି ଯେଉଁ କ୍ରୁଜ୍ଟା, ସେଇଟା ହେଉଛି ବିଗ୍ ଡାଡି, ଯେଉଁଟାକି ସବୁଠୁ ବଡ଼ଟା। ଆଣ୍ଡ ତା ସାଇଡ଼୍ରେ ବହୁତ ସାରା କ୍ରୁଜ୍ ଅଛି ଆଣ୍ଡ ସମସ୍ତେ ବସିକିରି ଏନ୍ଜୟ କରୁଛନ୍ତି। ଆଣ୍ଡ ଆମେ ମଧ୍ୟ ଏତେ ଗୋଟେ ସୁନ୍ଦର ଆକାଶର ତଳେ ଆମେ ବସିକିରି ଆଜି କ୍ରୁଜ୍ରେ ଡିନର କରିବା ଗୋଆରେ। ତ ଭାଇମାନେ, ହେବର ଟାଇମ୍ ହେଲା ବର୍ତ୍ତମାନ 12ଟା 40। ଆପଣମାନେ ଦେଖିଥିଲେ ମୁଁ ଯାଇଥିଲି କ୍ରୁଜ୍ରେ ଡିନର କରିବା ପାଇଁ। ବହୁତ ସାରା ମଜାମସ୍ତି କଲା ପରେ ବର୍ତ୍ତମାନ ଆମେ କ୍ରୁଜ୍ର ମଜାମସ୍ତି ସରିଲା। ଯେଉଁ ବସ୍ରେ ଆମେ ଯାଇଥିଲୁ, ସେ ବସ୍ ଆଣିକି ଆମକୁ ସେଇ ଡଲଫିନ୍ ସର୍କଲ୍ ପଏଣ୍ଟ ପାଖରେ ଛାଡ଼ିଦେଲା। ଆଣ୍ଡ ଏବେ ମୁଁ ଯାଉଛି ବର୍ତ୍ତମାନ ଭାଇଙ୍କ ହୋଟେଲକୁ, ଯେଉଁଠି ବି ମୁଁ ନାଇଟ୍ ଷ୍ଟେ କରିବି। ଆଣ୍ଡ ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା, କାହିଁକିନା ଆଜିର ଭ୍ଲଗ୍ଟା ମେ ବି ଟିକେ ଲମ୍ବା ହେଇଥିବ, ଯେଉଁଟାକି ମୁଁ କୋଇମ୍ବାଟୁରରେ ଭ୍ଲଗ୍ ଷ୍ଟାର୍ଟ କରିଥିଲି। କୋଇମ୍ବାଟୁର, କର୍ଣ୍ଣାଟକ ଆଣ୍ଡ ଗୋଆ ତିନିଟା ଷ୍ଟେଟ୍ର ଭିଡ଼ିଓସ୍କୁ ମୁଁ ଗୋଟେ ଜାଗାରେ ସୁଟ୍ କରିଦେଲି। ତା ସହିତ ଆଜି ମୁଁ ଯାଇଥିଲି ମୋର କ୍ୟାମେରାକୁ ଗୋଟେ କିଣିବା ପାଇଁ, ହଁ, ଯେଉଁଟାକି ଆମେ ପରଚେସ୍ କରିପାରିନାହାନ୍ତି, ବଟ୍ ସେଇଟା ଆମେ ପରଚେସ୍ କରିବା ପାଇଁ ଟ୍ରାଏ କରିବା, କାହିଁକିନା କାଲି ରହୁଛି 31, ତାପରେ ଆମର ନୂଆ ବର୍ଷ ଆସିବ 2026। ତ ମେ ବି ଆମକୁ କିଛି ଅଫର୍ ମିଳିଯାଇପାରେ, ନୋ ଆଇଡ଼ିଆ। ଯଦି ଅଫର୍ ମିଳିଯାଉଛି ଦେନ୍ ଓକେ, ଯଦି ଅଫର୍ ନ ମିଳୁଛି ତାହେଲେ ମଧ୍ୟ ଆମେ କିଣିବା। ତ ସେଇଥିପାଇଁ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ହେଲ୍ପ କରୁଛନ୍ତି, specially Sujit sir, Samir sir and ମୋ ବସ୍ଙ୍କୁ, ଯିଏକି ମୋତେ ଫାଇନାନ୍ସିଆଲି ବହୁତ ହି ହେଲ୍ପ କରୁଛନ୍ତି। ତ ସାର୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ସପୋର୍ଟ ପାଇଁ। ଆଣ୍ଡ ଏଇଠି ଯେଉଁ ଭାଇଙ୍କ ଥ୍ରୁରେ ମୁଁ ଆସି ଏବେ ବର୍ତ୍ତମାନ ନାଇଟ୍ ଷ୍ଟେ କରିବି, ସେ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି ମୋ ପାଇଁ ଲାଇକ୍ ରହିବା ଆଣ୍ଡ ଖାଇବାର ବନ୍ଦୋବସ୍ତ କରିଦେଇଥିଲେ ଆଣ୍ଡ ନାଇଟ୍ ଷ୍ଟେର ମଧ୍ୟ ଭାଇ ମୋ ପାଇଁ ବନ୍ଦୋବସ୍ତ କରିଦେଉଛନ୍ତି। ତ ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।